ଭୀମ କହୁଛି ମୁଁ ବଡ଼, ଅର୍ଜୁନ କହୁଛି ମୁଁ ବଡ଼। ଭୀମ କହୁଛି ମୁଁ ଏତେ ଏତେ ରଥୀ ମହାରଥୀମାନଙ୍କୁ ମାରିଛି, ବିଜୟ ମୋ ପାଇଁ ସମ୍ଭବ ହେଇଛି। ଭୀମ ମଧ୍ୟ କହୁଛି ନାହିଁ, ମୁଁ ବଡ଼, ମୁଁ ଏତେ ଏତେ ବୀରମାନଙ୍କୁ ମାରିଛି, ବିଜୟ ମୋ ପାଇଁ ସମ୍ଭବ ହେଇଛି। ଉଭୟଙ୍କ ଏ କଳିର ସମାଧାନ ପାଇଁ ଭଗବାନ କୃଷ୍ଣ କେଶବ କହିଲେ, ଓ ସଖା ଅର୍ଜୁନ, ହେ ଭୀମସେନ, ଆସ ମୋ ସାଙ୍ଗରେ। ଦୁଇ ଜଣଙ୍କୁ ଧରି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ। ଶୁଭସ୍ତମ୍ଭ ଉପରେ ହସୁଛି ବେଲାଳ ସେନର କଟାମୁଣ୍ଡ। କାରଣ ବେଲାଳ ସେନ ହିଁ ଜାଣିଛି ପ୍ରକୃତରେ ଯୁଦ୍ଧରେ କିଏ କାହାକୁ ମାରିଛି। କୃଷ୍ଣ ତ ମାୟାବୀ, ମନ୍ଦ ମନ୍ଦ ହସି ଯାଇ ପହଞ୍ଚିଗଲେ। କହିଲେ, ହୋ ବେଲାଳ ସେନ, ତମେ ତ ଯୁଦ୍ଧର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କିଛି ଦେଖିଛ। ଭୀମ କହୁଛି ମୁଁ ବଡ଼, ଅର୍ଜୁନ କହୁଛି ମୁଁ ବଡ଼, ତୁମେ କୁହ ପ୍ରକୃତରେ କିଏ ବଡ଼ ଏବଂ କିଏ କାହାକୁ ମାରିଛି? ହସି ହସି ବେଲାଳ ସେନ କହିଲା, ହେ ପ୍ରଭୁ, ମୁଁ ଏତିକି ମାତ୍ର ଦେଖିଛି, ମହାଶୂନ୍ୟରେ ଗୋଟିଏ ଚକ୍ର ବୁଲି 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 ସବୁ ବୀରଙ୍କର ମୁଣ୍ଡକୁ ସେଇ ହିଁ କାଟୁଥିଲା, ଆଉ କେହି କାହାରିକୁ ମାରିବାର ମୁଁ ଦେଖି ନାହିଁ। ଭୀମ ମୁହଁକୁ ତଳକୁ କଲେ, ଅର୍ଜୁନ ମଧ୍ୟ ମୁହଁ ତଳକୁ କଲେ। ସୁତରାଂ ଭଗବାନ ସିଏ, ଈଶ୍ୱର ସିଏ ଯିଏ ସବୁଥିରେ ଥାଆନ୍ତି କିନ୍ତୁ କେଉଁଥିରେ ବି ନଥାନ୍ତି। ଆଉ ଈଶ୍ୱର କିଏ? ଆମେ ଈଶ୍ୱର ପୁଣି କାହାକୁ କହିବା ନା, ଈଶ୍ୱର ହେଉଛନ୍ତି ସିଏ ଯାହାଙ୍କ ଠାରୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଏବଂ ଅନ୍ତେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଠାରେ ଲୀନ ହେବ, ସେ ହେଉଛନ୍ତି ଈଶ୍ୱର। ପୁଣି ଈଶ୍ୱର କିଏ? ଈଶ୍ୱର ହେଉଛନ୍ତି ସିଏ ଯିଏ ବିଶ୍ୱର କଲ୍ୟାଣ ପାଇଁ ନିରାକାରରୁ ସାକାର ହୁଅନ୍ତି, ଯିଏ ନିର୍ଗୁଣରୁ ସଗୁଣ ହୁଅନ୍ତି, ନାଇଁ, ସେ ହେଉଛନ୍ତି ଈଶ୍ୱର। ଶାସ୍ତ୍ର କୁହନ୍ତି ଈଶ୍ୱରଙ୍କର ରୂପ ନାହିଁ, ତାଙ୍କୁ କେହି କେବେ ଦେଖିପାରନ୍ତି ନାହିଁ। ଯେମିତି ଫୁଲରେ ବାସନା ଥାଏ କିନ୍ତୁ ବାସନାକୁ କେହି ଦେଖିପାରନ୍ତି ନାହିଁ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ସନ୍ଥ ଭୀମ ଭୋଇ ନାଇଁ କହିଲେ ତାଙ୍କର ରୂପ ନାହିଁ କି ରେଖ ନାହିଁ, କିନ୍ତୁ ମହାଶୂନ୍ୟରେ ସେ ବିରାଜମାନ କରନ୍ତି। ତଥାପି ଯେମିତି ଫୁଲରେ ବାସନା ଥିଲେ ବି ଆମେ ବାସନାକୁ କେହି ଦେଖିପାରନ୍ତି ନାହିଁ। ମନ୍ଦ ମଳୟ ପବନ ବହୁଥିଲେ ବି ପବନକୁ ଆମେ କେହି ଛୁଇଁ ପାରନ୍ତି ନାହିଁ କି ଦେଖିପାରନ୍ତି ନାହିଁ। ସେମିତି ଆମ ଚତୁଃପାର୍ଶ୍ୱରେ, ଆମ ହୃଦୟ ଭିତରେ, ଆମ ଅନ୍ତରାତ୍ମା ଭିତରେ ଈଶ୍ୱରଙ୍କର ଅବସ୍ଥିତି ଅଛି। ନିରାକାରରୁ ସାକାର ହୁଅନ୍ତି ଜଗତର କଲ୍ୟାଣ ପାଇଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୱତି ଭଗବାନ। ଅତଏବ ଈଶ୍ୱର ହେଉଛନ୍ତି ସିଏ ଯିଏ ନିରାକାରରୁ ସାକାର ହୁଅନ୍ତି ଏ ବିଶ୍ୱର କଲ୍ୟାଣ ପାଇଁ।